ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ଆଜିର ଟପିକ୍ ହେଉଛି ଅଲକ୍ଷ୍ମୀ କିଏ, ଅଲକ୍ଷ୍ମୀ କେଉଁ ଜାଗାରେ କାହା ପାଖରେ ରହିବାକୁ ପସନ୍ଦ କରନ୍ତି ନାହିଁ, ଅଲକ୍ଷ୍ମୀଙ୍କର ସୃଷ୍ଟି କେମିତି, ଦୈନିକ କେଉଁ କାମ କଲେ ଅଲକ୍ଷ୍ମୀ ଆମ ଘରେ ଆମ ପାଖରେ ପ୍ରବେଶ କରିପାରିବେ ନାହିଁ। ବହୁତ ବଢ଼ିଆ ନଲେଜେବୁଲ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ ଟପିକକୁ ନେଇ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଗୋଟେ ଅନୁରୋଧ ଆପଣଙ୍କୁ କରିବି, ପ୍ଲିଜ୍ ଭିଡ଼ିଓକୁ ଆପଣ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ବିଷ୍ଣୁ ଯାହାଙ୍କର ଆଦି ଅଛି ନା ଅନ୍ତ ଅଛି, ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଆମେ ଯେଉଁଠି ତାଙ୍କୁ ଅନୁଭବ କରିବା, ପ୍ରଭୁ ସେଠାରେ ବିଦ୍ୟମାନ ଥିବେ। ସୃଷ୍ଟିର ଉତ୍ପତ୍ତି କ୍ରମରେ ସମଗ୍ର ବ୍ରହ୍ମାଣ୍ଡକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି ଭଗବାନ ଶ୍ରୀ ହରି। ଗୋଟିଏ ଭାଗରେ ଧର୍ମ ଏବଂ ବେଦ, ଅନ୍ୟ ଭାଗରେ ରଖିଛନ୍ତି ଅଧର୍ମ ଏବଂ ପାପ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ସମୟରେ ସମୁଦ୍ର ମଧ୍ୟରୁ ଯେଉଁ ଚତୁର୍ଦ୍ଦଶ ରତ୍ନ ବାହାରିଥିଲା, ସେହି ଚତୁର୍ଦ୍ଦଶ ରତ୍ନ ସହିତ ଅଲକ୍ଷ୍ମୀ ମଧ୍ୟ ସମୁଦ୍ରରୁ ଜାତ ହୋଇଥିଲେ। ସମୁଦ୍ରରୁ ମଧ୍ୟ ମାତା ଲକ୍ଷ୍ମୀ ଆବିର୍ଭୂତା। ସମୁଦ୍ର ମନ୍ଥନ ସମୟରେ ପ୍ରଥମେ ଭୟାନକ ବିଷ, ତାପରେ ଅମୃତ, ତାପରେ ଅଲକ୍ଷ୍ମୀ, ତାପରେ ଲକ୍ଷ୍ମୀ ପ୍ରକଟ ହୋଇଥିଲେ। ତେଣୁ ପ୍ରଥମେ ଅଲକ୍ଷ୍ମୀ ସମୁଦ୍ରରୁ ପ୍ରକଟ ହୋଇଥିବାରୁ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ ବା ଅଲକ୍ଷ୍ମୀଙ୍କର ଆଉ ଏକ ନାମ ରହିଛି ଜ୍ୟେଷ୍ଠା। କାହିଁକି ଅଲକ୍ଷ୍ମୀଙ୍କର ନାମ ଜ୍ୟେଷ୍ଠା ରହିଲା ନା, ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ଅଲକ୍ଷ୍ମୀ ପ୍ରଥମେ ପ୍ରକଟ ହୋଇଥିବାରୁ ତାଙ୍କ ନାଁ ଜ୍ୟେଷ୍ଠା। ଏଣୁ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ହେଉଛନ୍ତି ଅଲକ୍ଷ୍ମୀ ବା ଜ୍ୟେଷ୍ଠା। ଜଣେ ମୁନିପୁଙ୍ଗବ ଯାହାଙ୍କର ନାଁ ଦୁସହ, ସେ ଅଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ଦୁସହ ଏବଂ ଅଲକ୍ଷ୍ମୀ ଚତୁର୍ଦିଗରେ ଭ୍ରମଣ କରିବାକୁ ଲାଗିଲେ, କାରଣ ଅଲକ୍ଷ୍ମୀ କୌଣସି ଜାଗାରେ ସ୍ଥିର ହୋଇ ରହିପାରିଲେ ନାହିଁ। ଲିଙ୍ଗପୁରାଣ କୁହନ୍ତି, ଲୋକಂ ଚଚାର ଦୁଷ୍ଟାତ୍ମା ତ୍ୱୟା ସହ ମୁନିସ୍ତଦା ଯସ୍ମିନି ଘୋଷ ହରିଶ୍ଚୈବ ହରସ୍ୟ ଚ ମହାତ୍ମନ। ଲିଙ୍ଗପୁରାଣ କହିଲେ, ଚତୁର୍ଦିଗରେ ଭଗବାନ ଶ୍ରୀ ବିଷ୍ଣୁ ଏବଂ ଭଗବାନ ଶ୍ରୀ ସଦାଶିବଙ୍କର ନାମ ସଂକୀର୍ତ୍ତନ ଚାଲିଥିଲା। ଯେଉଁଠି ଭଗବାନ ବିଷ୍ଣୁଙ୍କର ନାମ ସଂକୀର୍ତ୍ତନ କରାଯାଏ, ଯେଉଁଠି ଭଗବାନ ଶ୍ରୀ ହରିଙ୍କର ପୂଜନ କରାଯାଏ, ଯେଉଁଠି ଭଗବାନ ଶ୍ରୀ ଦେବାଧିଦେବ ମହାଦେବଙ୍କର ପୂଜା ଗୁଣକୀର୍ତ୍ତନ କରାଯାଏ, ସେଠାରେ ଅଲକ୍ଷ୍ମୀ କେବେ ବି ରହିପାରନ୍ତି ନାହିଁ। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ଯେଉଁ ଜାଗାରେ ବେଦଧ୍ୱନି ଉଚ୍ଚସ୍ୱରରେ ଉଚ୍ଚାରଣ କରାଯାଏ, ଯେଉଁଠି ଯଜ୍ଞ ମଣ୍ଡପରୁ ଧୂଆଁ ବାହାରୁଥାଏ, ଯେଉଁଠି ମନୁଷ୍ୟମାନେ ଶରୀରରେ ଚନ୍ଦନ ଏବଂ ଭସ୍ମ ଧାରଣ କରନ୍ତି, ସେ ଜାଗାକୁ ଦୁର୍ଭାଗ୍ୟର ଦେବୀ ଅଲକ୍ଷ୍ମୀ କେବେ ବି ଯିବାକୁ ପସନ୍ଦ କରନ୍ତି ନାହିଁ। ଏଣୁ ଚତୁର୍ଦିଗରେ ଏଇଭଳି ପ୍ରଭୁଙ୍କର ଗୁଣକୀର୍ତ୍ତନ ଶୁଣି ଅଲକ୍ଷ୍ମୀ ଗୋଟିଏ ଜାଗାରେ ସ୍ଥିର ନ ହୋଇ ଏପଟ ସେପଟ ଧାଁ ଧପଟ କରିବାକୁ ଲାଗିଲେ। ଏସବୁ ଦୁଃସହ ସହ୍ୟ କରିପାରିଲେ ନାହିଁ। ତେଣୁ ଦୁଃସହ ଅଲକ୍ଷ୍ମୀକୁ ସାଙ୍ଗରେ ନେଇ ଗୋଟେ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ ଏବଂ ଜଙ୍ଗଲ ମଧ୍ୟରେ ପ୍ରବେଶ କରି ଦୁଃସହ ମୁନି ତପସ୍ୟା କରିବାକୁ ଲାଗିଲେ। କିନ୍ତୁ ଅଲକ୍ଷ୍ମୀ କୌଣସି ଜାଗାରେ ସ୍ଥିର ନ ହୋଇ ଇଆଡ଼େ ସିଆଡ଼େ ଭ୍ରମିବାକୁ ଲାଗିଲେ। ଦୁଃସହ ତପସ୍ୟା କରୁଥିବା ସମୟରେ ହଠାତ୍ ଦିନେ ସେ ଜଙ୍ଗଲ ଭିତରେ ମାର୍କଣ୍ଡେୟ ମୁନିଙ୍କ ସହିତ ଦୁଃସହଙ୍କର ଭେଟ ହୁଏ। ଦୁଃସହ ମୁନି ମାର୍କଣ୍ଡେୟ ମୁନିଙ୍କୁ ପଚାରିଲେ, ହେ ମୁନି ପୁଙ୍ଗବ, ମୋର ଏ ଧର୍ମପତ୍ନୀ ଜ୍ୟେଷ୍ଠା ବା ଅଲକ୍ଷ୍ମୀଙ୍କୁ ନେଇ ମୁଁ କୁଆଡ଼େ ଯିବି? କାହିଁକି ନା ମୋର ଏ ପତ୍ନୀ କୌଣସି ଜାଗାରେ ସ୍ଥିର ହୋଇ ରହିବାକୁ ପସନ୍ଦ କରୁନାହାନ୍ତି। ତେଣୁ ଆପଣ ମୋତେ ମାର୍ଗଦର୍ଶନ କରନ୍ତୁ, ଦୁର୍ଭାଗ୍ୟର ଦେବୀ ଅଲକ୍ଷ୍ମୀଙ୍କୁ ନେଇ କେଉଁଆଡ଼େ ଯିବି? ମାର୍କଣ୍ଡେୟ ମୁନି କହିଲେ, ଲିଙ୍ଗ ପୁରାଣ ବର୍ଣ୍ଣନା କରନ୍ତି, ରୁଦ୍ରଭକ୍ତା ମହାତ୍ମନୋ ଭସ୍ମ ଉଦ୍ଧଲିତ ବିଗ୍ରହ ସ୍ଥିତା ଯତ୍ର ଜନାମ ନିତ୍ୟମ ମା ବିଶୋଥା କଥାଞ୍ଚନ। ଶାସ୍ତ୍ର କହିଲେ କି ଅଲକ୍ଷ୍ମୀ କେବେ ବି ଏମିତି ଜାଗାରେ ରହିବେ ନାହିଁ ଯେଉଁ ସ୍ଥାନରେ ଉତ୍ତମ ଆତ୍ମା, ବିଷ୍ଣୁ ଭକ୍ତ, ରୁଦ୍ର ଭକ୍ତ ଥିବେ। ଅଲକ୍ଷ୍ମୀ ମଧ୍ୟ ଗୋଶାଳାରେ, ଉଦ୍ୟାନରେ, ସବୁବେଳେ ପ୍ରସନ୍ନ ରହୁଥିବା ବ୍ୟକ୍ତିଙ୍କ ପାଖରେ ବା ସେମାନଙ୍କ ଘରେ କେବେ ବି ପ୍ରବେଶ କରିପାରିବ ନାହିଁ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ନାରାୟଣ ହୃଷିକେଶ ପୁଣ୍ଡରୀକାକ୍ଷ ମାଧବ ଅଚ୍ୟୁତ ଅନନ୍ତ ଗୋବିନ୍ଦ ବାସୁଦେବ ଜନାର୍ଦ୍ଦନ। ଶାସ୍ତ୍ର ସୁନ୍ଦର କଥାଟେ କହିଲେ, ଯେଉଁ ବ୍ୟକ୍ତି ବିଶେଷ ମାନେ ବା ଯେଉଁ ଘରେ ସଦାସର୍ବଦା ଭଗବାନ ନାରାୟଣଙ୍କର ନଅଟି ନାମ ସବୁବେଳେ ଭଜନ କୀର୍ତ୍ତନ କରାଯାଉଥିବ, ସବୁବେଳେ ଉଚ୍ଚାରଣ କରାଯାଉଥିବ, ସେ ଜାଗାରେ ମଧ୍ୟ ଅଲକ୍ଷ୍ମୀ କେବେ ବି ପ୍ରବେଶ କରିପାରିବେ ନାହିଁ। ଭଗବାନଙ୍କର ସେ ନଅଟି ନାଁ କ'ଣ? ନାରାୟଣ ହୃଷିକେଶ ପୁଣ୍ଡରୀକାକ୍ଷ ମାଧବ ଅଚ୍ୟୁତମ ଅନନ୍ତ ଗୋବିନ୍ଦ ବାସୁଦେବ ଜନାର୍ଦ୍ଦନ। ଏ ହେଉଛି ପ୍ରଭୁଙ୍କର ଏଇ ନଅଟି ନାଁ। ଯଦି ଆପଣଙ୍କ ଘରେ ଏଇ ନଅଟି ନାଁ ସବୁବେଳେ ଉଚ୍ଚାରଣ କରୁଥିବେ, ଭଜନ କରୁଥିବେ, କୀର୍ତ୍ତନ କରୁଥିବେ, ତାହେଲେ ଆପଣଙ୍କ ଘରେ କେବେ ବି ଅଲକ୍ଷ୍ମୀ ପ୍ରବେଶ କରିପାରିବ ନାହିଁ। ଯଦି ଆପଣ ଶ୍ଲୋକ ଉଚ୍ଚାରଣ କରିପାରିବେ ନାହିଁ, ତାହେଲେ ମନେ ରଖନ୍ତୁ, ଓମ୍ ନାରାୟଣାୟ ନମଃ, ଓಂ ହୃଷିକେଶାୟ ନମଃ, ଓಂ ପୁଣ୍ଡରୀକାକ୍ଷାୟ ନମଃ, ଓಂ ମାଧବାୟ ନମଃ, ଓಂ ଅଚ୍ୟୁତାୟ ନମଃ, ଓಂ ଗୋବିନ୍ଦାୟ ନମଃ, ଓಂ ଅନନ୍ତାୟ ନମଃ, ଓಂ ବାସୁଦେବାୟ ନମଃ, ଓಂ ଜନାର୍ଦ୍ଦନାୟ ନମଃ। ଏଇଭଳି ଭଗବାନଙ୍କର ଏଇ ନଅଟି ନାଁକୁ ଆପଣ ଯଦି ପ୍ରତ୍ୟହ ଘରେ ଉଚ୍ଚାରଣ କରିବେ, ଘରର ସମସ୍ତ ସଦସ୍ୟ ଯଦି ଏଇ ନଅଟି ନାଁକୁ ସ୍ମରଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ କେବେ ବି ଦୁର୍ଭାଗ୍ୟର ଦେବୀ ଅଲକ୍ଷ୍ମୀ ବା ଜ୍ୟେଷ୍ଠା ପ୍ରବେଶ କରିପାରିବ ନାହିଁ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଭଗବାନଙ୍କର ଏଇ ନଅଟି ନାଁକୁ କୀର୍ତ୍ତନ କରିବା ପାଇଁ। ନଅଟି ନାଁକୁ ଆଉଥରେ ମୁଁ କହିଦେଉଛି: ନାରାୟଣ ହୃଷିକେଶ ପୁଣ୍ଡରୀକାକ୍ଷ ମାଧବ ଅଚ୍ୟୁତ ଅନନ୍ତ ଗୋବିନ୍ଦ ବାସୁଦେବ ଜନାର୍ଦ୍ଦନ। ପ୍ରଭୁଙ୍କର ଏଇ ନଅଟି ନାଁକୁ ଆପଣ ଦୈନିକ ସ୍ମରଣ କରନ୍ତୁ, କୀର୍ତ୍ତନ କରନ୍ତୁ। ଆପଣଙ୍କ ଘରେ ଅଲକ୍ଷ୍ମୀଙ୍କୁ କେବେ ବି ପ୍ରଶ୍ରୟ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।